ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କାଶୀପୁରରେ ଯେଉଁଭଳି ଭାବରେ ବିଜେଡ଼ି ଦଳ, ଶାସକ ଦଳ ଏବଂ ଅନ୍ୟ ରାଜନୈତିକ ଦଳମାନେ କାଶୀପୁରର ଆଦିବାସୀମାନଙ୍କ ବିରୁଦ୍ଧରେ, ଆଦିବାସୀମାନଙ୍କର ଅଧିକାର ବିରୁଦ୍ଧରେ ଏବଂ ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ବିରୁଦ୍ଧରେ ମୋ ଉପରେ ଯେଉଁଭଳି ଭାବରେ ସେମାନେ ପ୍ରତିବାଦ କରିଛନ୍ତି, ବିରୋଧ କରିଛନ୍ତି, କିଛି ବ୍ୟକ୍ତି ଧମକ ବି ଦେଇଛନ୍ତି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଏତିକି କହିବି ଯେ ରାଜ୍ୟର ସମ୍ବଳ ସୁରକ୍ଷା ପାଇଁ ଓଡ଼ିଶା ସରକାର ଏବଂ ସମସ୍ତ ରାଜନୈତିକ ଦଳମାନଙ୍କର କର୍ତ୍ତବ୍ୟ। ମୁଁ ଏଥିପାଇଁ 6 ମାସ ତଳେ ବିଜେଡ଼ି, ବିଜେପି, କଂଗ୍ରେସର ମୁଖ୍ୟମାନଙ୍କୁ ମୁଁ ଲେଖିଛି, ଚିଠି ପତ୍ର ଲେଖିଛି ଯେ କିଭଳି ଭାବରେ ନବୀନ ସରକାର ଓଡ଼ିଶାକୁ ଲୁଟ୍ କରିବା ପାଇଁ କମ୍ପାନୀ ହାତରେ ଛାଡ଼ି ଦେଇଛନ୍ତି, ତାର ପ୍ରତିକାର ଯାଉ। ସେଥିରେ ସିଜିମାଳି ବି ଅଛି, କୁଟୁରୁମାଳି ବି ଅଛି। ମୁଁ ଆଶା କରୁଛି ଯେ ଦଳମାନେ ମୋତେ ବିରୋଧ କରିବାର କିଛି ଆପତ୍ତି ନାହିଁ, କିନ୍ତୁ ମୋର ଅଧିକାର ଅଛି, ମୁଁ ଲୋକଙ୍କ ପାଇଁ ଯିବି ଏବଂ ପ୍ରାକୃତିକ ସମ୍ପଦ ପାଇଁ ଲଢ଼ିବି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କାଶୀପୁରରେ ଯେଉଁଭଳି ଭାବରେ ବିଜେଡ଼ି ଦଳ, ଶାସକ ଦଳ ଏବଂ ଅନ୍ୟ ରାଜନୈତିକ ଦଳମାନେ କାଶୀପୁରର ଆଦିବାସୀମାନଙ୍କ ବିରୁଦ୍ଧରେ, ଆଦିବାସୀମାନଙ୍କର ଅଧିକାର ବିରୁଦ୍ଧରେ ଏବଂ ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ବିରୁଦ୍ଧରେ ମୋ ଉପରେ ଯେଉଁଭଳି ଭାବରେ ସେମାନେ ପ୍ରତିବାଦ କରିଛନ୍ତି, ବିରୋଧ କରିଛନ୍ତି, କିଛି ବ୍ୟକ୍ତି ଧମକ ବି ଦେଇଛନ୍ତି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଏତିକି କହିବି ଯେ ରାଜ୍ୟର ସମ୍ବଳ ସୁରକ୍ଷା ପାଇଁ ଓଡ଼ିଶା ସରକାର ଏବଂ ସମସ୍ତ ରାଜନୈତିକ ଦଳମାନଙ୍କର କର୍ତ୍ତବ୍ୟ। ମୁଁ ଏଥିପାଇଁ 6 ମାସ ତଳେ ବିଜେଡ଼ି, ବିଜେପି, କଂଗ୍ରେସର ମୁଖ୍ୟମାନଙ୍କୁ ମୁଁ ଲେଖିଛି, ଚିଠି ପତ୍ର ଲେଖିଛି ଯେ କିଭଳି ଭାବରେ ନବୀନ ସରକାର ଓଡ଼ିଶାକୁ ଲୁଟ୍ କରିବା ପାଇଁ କମ୍ପାନୀ ହାତରେ ଛାଡ଼ି ଦେଇଛନ୍ତି, ତାର ପ୍ରତିକାର ଯାଉ। ସେଥିରେ ସିଜିମାଳି ବି ଅଛି, କୁଟୁରୁମାଳି ବି ଅଛି। ମୁଁ ଆଶା କରୁଛି ଯେ ଦଳମାନେ ମୋତେ ବିରୋଧ କରିବାର କିଛି ଆପତ୍ତି ନାହିଁ, କିନ୍ତୁ ମୋର ଅଧିକାର ଅଛି, ମୁଁ ଲୋକଙ୍କ ପାଇଁ ଯିବି ଏବଂ ପ୍ରାକୃତିକ ସମ୍ପଦ ପାଇଁ ଲଢ଼ିବି।